ଚିର ମରଣ ସାର ମରଣକୁ ଭୟ କରି ଅପମାନ ଲାଞ୍ଛନା ପାଇଁ ବସି ରହିବେ ପୁରାଣ ମଧ୍ୟରେ। ନା, ତୁମେ ଦେଖିବ ମା, ଆମର ନିଶ୍ଚୟ ଜୟ ହେବ ମା, ଆମର ନିଶ୍ଚୟ ଜୟ ହେବ। ତୁମେ ଦେଖିବ ମା, ତୁମେ ଦେଖିବ।
ମଣିମା, ପ୍ରଣାମ ମଣିମା। ଏଠାରେ ପ୍ରଣାମ କର ଭାଇନା, ଏଇଠାରେ ପ୍ରଣାମ କର।
ପୀଠପିଣ୍ଡ।
ଇଏ ଦାମନା, ଇଏ ଅନେକ କଣ? ଆଉ ଅନେକ କଣ ବା? ଇଏ ହାତଟା କରି ଅନେକ କଣ? ଇଏ ପୁରା ହଉଛନ୍ତି ମହାଦାନୀ ବଳି ରାଜା। ତାଙ୍କ ସମ୍ମୁଖରେ ଏମିତି ଦଣ୍ଡାୟମାନ ନା, ଏହା ନୁହଁ ଉଚିତ। ପକାଅ ଭାଇନା, ତାଙ୍କ ନାମରେ ଜୟ ଧ୍ୱନି ପକାଅ ଭାଇନା, ପକାଅ।
ନା, ଏ କଣ ପ୍ରଭୁ ନାରାୟଣଙ୍କ ଠାରୁ ବଡ଼?
ଏବେ କୋଉ ନାରାୟଣ? ଏବେ କୋଉ ନାରାୟଣ ସିଏ? ଇଏ ହଉଛନ୍ତି ପରା ଦାନୀ ମାନି ଜ୍ଞାନୀ ମହାଦାନୀ ବଳି ରାଜା। ତାଙ୍କ ଆଗରେ ପୁଣି ସେ ନାରାୟଣ, ଇଏ ତମେ ପୁରା ଛିଡେଇ ଦବ।
ପୀଠପଣ୍ଡ।
ମଣିମା।
ବୁଝ, ବୁଝ, ଏ ବ୍ରାହ୍ମଣକୁ ତୁଣ୍ଡରେ କ୍ଷଣ କରିବ ଏ ତନୁଜ ସମ୍ରାଟ ମହାଦାନୀ ବଳିର ନାମକୁ।
ଭାଇ।
ଆବେ ବୁଝ।
ଇଏ ଦାମନା, ଆଉ କାହିଁ ବିଳମ୍ବ କରୁଛ? ଏଇ ସ୍ଥାନରେ ଦନୁଜ ସମ୍ରାଟଙ୍କ ନାମରେ ଜୟ ଧ୍ୱନି ପକାଇ ତାଙ୍କର ନାମ ଧାମ ଜ୍ଞାନ କର ଭାଇନା, ପକାଅ ଭାଇନା।
ନା।
ଓହୋ।
ଗୋଟାଏ ଦାନବ ନାମରେ ମୁଁ ନ ପକାଇବି ଜୟଧ୍ୱନି।
ଭାଇନା।
ଆଉ ଜୟଧ୍ୱନି ପକାଇ ମୁଁ କେବେ ନରକକୁ ଯାଇପାରିବିନି।
ଭାଇନା।
ପୀଠପଣ୍ଡ।
କହୁଛି, କହୁଛି ଭାଇନା, ତମ ଦଶା ଭଲ ଅଛି ବୋଲି ଆମ ଦନୁଜ ସମ୍ରାଟଙ୍କ ନାମରେ ଜୟ ଧ୍ୱନି ପକାଅ ଭାଇନା, ଗାଅ ଭାଇନା। ଏଇ ମୁଁ ଯେମିତି ଗାଉଛି, ଗାଅ, ଗାଅ ଭାଇନା।
ପୀଠପଣ୍ଡ।
ଦୟାମୟ ଧର୍ମବନ୍ତ ତ୍ରିଭୁବନ ମଧ୍ୟରେ ମହାଦାନୀ ବଳି ରାଜା, କୀରତିର ଛନ୍ଦରେ ଜୟ ରାଜା ବଳି, ଜୟ ରାଜା ବଳି, ଗାଅ ଗାଅ ନିତ୍ୟ ମାରିତାରି, ଜୟ ରାଜା ବଳି, ଜୟ ରାଜା ବଳି। ଦେବେ ସେ ବହୁତ ଧନ ନେବାକି ସକଳରେ ବସି ଖାଉଥିବ ନିତ୍ୟ ଛଡ଼ାଗି ନଗରରେ। ଧନ୍ୟ ଧନ୍ୟ ଆମ୍ଭ ରାଜା, ବିଶ୍ୱେ ବାଜୁଅଛି ତାଙ୍କ ବାଜା, ଧନ୍ୟ ଧନ୍ୟ ଆମ୍ଭ ରାଜା। ପକାଅ, ପକାଅ କାମ ଭାଇନା, ପକାଅ। ଦନୁଜ ସମ୍ରାଟଙ୍କ ନାମରେ ପକାଅ ତୁମେ ଜୟ ଧ୍ୱନି ଆଉ କୁହ ମହାଦାନୀ ବଳି ରାଜାଙ୍କର ଜୟ ହେଉ। ପକାଅ ଦାମ ନା।
ଆବେ ଖାନ କର, ଖାନ କର ତୁଣ୍ଡରେ ତୁହି ଏ ତନୁଜ ସମ୍ରାଟ ଦାନବ ବଳିର ନାମକୁ। ଆବେ କାନ କର ବ୍ରାହ୍ମଣ ମୋହରି ନାମକୁ।
ନିଶ୍ଚୟ ଗାଇବି।
ହଁ, ଗାଅ, ଗାଅ, ଗାଅ।
ନିଶ୍ଚୟ ଗାଇବି।
ହଁ ଭାଇନା, ଦନୁଜ ସମ୍ରାଟଙ୍କ ନାମରେ ଜୟ ଧ୍ୱନି ପକାଇଲେ ପାଇବ ଅନେକ ଦାନ। ପକାଅ ଭାଇନା, ଆଉ ଜମା ଡେରି କରନି, ପକାଅ।
ଓଁ ନମୋ ନାରାୟଣ ଦେବାୟ ନମଃ। ଓଁ ନମୋ ନାରାୟଣ ଦେବାୟ ନମଃ। ଓଁ ନମୋ ନାରାୟଣ ଦେବାୟ ନମଃ।
ଏ ବଦ୍ଧ ବ୍ରାହ୍ମଣ ମୋର ସମ୍ମୁଖରେ ଛିଡ଼ା ହୋଇ ଗାନ କରୁଛୁ ଚିର ଶତ୍ରୁ ଶ୍ରୀ କପଟି ନାରାୟଣ।
ଏ ଦାମ ଭାଇନା, ଦାମ,
ତୁଣ୍ଡରେ ଡାକି ଚାଲ ମୋହରି ନାମକୁ, ବଞ୍ଚିଯିବ ବ୍ରାହ୍ମଣ, ନ କରି ବିଳମ୍ବ ଗାନ କର ତୁହି ମୋହରି ନାମକୁ।
ତମ ଦଶା ଭଲ ଅଛି ସିଦ୍ରା କାଉ, ତମରି ପାଇଁ ମୁଁ ଆଜି ମାଡ଼ ଖାଉଛି।
ଆଉ ମୋ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ନିଶ୍ଚୟ ଗାଇବି ସେହି ପ୍ରଭୁ ନାରାୟଣଙ୍କର ନାମକୁ।
ଭଲରେ ଖାଉ କହୁଛି। ଗାଇବ।
ଓଁ ନମୋ ନାରାୟଣ ଦେବାୟ ନମଃ। ଓଁ ନମୋ ନାରାୟଣ ଦେବାୟ ନମଃ। ଓଁ ନମୋ ନାରାୟଣ ଦେବାୟ ନମଃ।
ମହାଦାନୀ ରାଜାଙ୍କ ପାଶକୁ ଦାନ ନେବା ପାଇଁ ଶଳା କଣ କଲା? ମହାଦାନୀ ରାଜାଙ୍କ ବିରୁଦ୍ଧରେ ଯାଇ ଗାନ କରୁଛି, ପୁଣି ସେ ନାରାୟଣ ନାମ। କଣ କରିବି? ଭଲ ହେଲା, ହେଲା କି ଶଳା ତୋରି ପାଇଁ ଆଜି ମୁଁ ମହାରାଜାଙ୍କ ଠାରୁ ମାଡ଼ ଖାଇଲି। ନାମ ନଉଥାରେ ପୁଅ। ତତେ କଣ ଶୁଭୁନି? ଅଧିକା ଟିକେ ଜୋରିଆ ହେଇଯାଇଛି ବୋଧେ, ଏବେ ଅଧିକା ଟିକେ ଲୋଡ ହେଇଯାଇଛି ବୋଧେ, ଆଉ ନିଦରେ ଶୋଇ ପଡ଼ିଛି, ଉଠୁନି। ଏ ଦାମ ଭାଇନା, ଦାମ ଭାଇନା, ଏ ଦାମ ନା, ଏବେ ଶଳା କଣ କରିବି? ଏବେ ଦାମ ଭାଇନାଟା ମୋ ଜୀବନରୁ ମରିଗଲା ନା କଣ? ଶଳା ଦାମ ଭାଇନାଟା ମରିଗଲା। ହେଲେ ଭାଉଜ ସତ୍ୟାବତୀ କି ଉତ୍ତର ଦେବି? ଯଦି ପଚାରିବ ଦାମ ଭାଇନା ବିଷୟରେ କଣ କହିବି? ଏବେ ଯାହା ହଉ ବେ, ଏବେ ଯାହା ହଉ, ନାଇଁ ଭାରି ଭଲ ହେଲା। ହେଲା ଦାମ ଭାଇନାଟା ମଲାନି ଯେ ମୋ ପାଦରୁ ଗୋଟେ କଣ୍ଟା ପରିଷ୍କାର ହେଇଗଲା। ଏବେ ଯାହା ହଉ ଭଲ ହେଲା, ଦାମ ଭାଇନାଟା ମଲା, ଶଳା ଭାଉଜ ସତ୍ୟାବତୀଟା ଏଥର ମୋର ହେଲା। ନାଇଁ ଯେମିତି ହଉନା କାହିଁକି ଏଇ ଖବରଟା ଯାଇ ଦେବି ଭାଉଜ ସତ୍ୟାବତୀ ପାଖରେ, ଆଉ ତାପରେ ଭାଉଜକୁ କରିବି ମୋର ଅତି ନିଜର। ଆଉ ତାପରେ ତ ଖାଲି ମେଣ୍ଢା ବାଳକୁ ଜଡ଼ା ତେଲ ଛିଡେଇ ଦବ।